ଦେଶର ଧନୀ ମୁକେଶ ଅମ୍ବାନୀ ରାମଙ୍କୁ ଦେଲେ ତିନୋଟି ସୁନା ମୁକୁଟ। 33 କେଜି ଓଜନର ସୁନା ମୁକୁଟ ଦେଲେ ଅମ୍ବାନୀ। ଏବେ ସବୁଆଡ଼େ ସୁନା ମୁକୁଟ ଦେଇ ଚର୍ଚ୍ଚାରେ ଥିବା ଅମ୍ବାନୀ ପରିବାର। ଅଯୋଧ୍ୟାରେ ଆଜି ବିରାଜମାନ କରୁଛନ୍ତି ପ୍ରଭୁ ରାମଲାଲା। ଆଉ ସେଥିପାଇଁ ଦେଶର କୋଣ ଅନୁକୋଣରୁ ରାମଙ୍କ ପାଖକୁ ଛୁଟୁଛି ଭକ୍ତଙ୍କ ସୁଅ। ଏହା ସହ ବିଭିନ୍ନ ଲୋକ ନିଜ ସକ୍ଷମ ଅନୁସାରେ ଅନେକ କିଛି ପ୍ରଭୁ ରାମଲାଲାଙ୍କୁ ଦାନ ଦେଇଛନ୍ତି। ଆଉ ଏବେ ଦେଶର ବଡ଼ ବଡ଼ ଧନୀଙ୍କ ମଧ୍ୟରେ ଯାହାଙ୍କ ନାଁ ଆଗରେ ଆସେ, ସେ ମୁକେଶ ଅମ୍ବାନୀ, ଯିଏକି ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଡାଇରେକ୍ଟର। ସେ ଏବେ ରାମଲାଲାଙ୍କ ପାଇଁ ସୁନାର ମୁକୁଟ ଦାନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ମୁକେଶ ଅମ୍ବାନୀ ଦେଇଛନ୍ତି ତିନୋଟି ସୁନା ମୁକୁଟ। ତିନୋଟି ସୁନା ମୁକୁଟର ଓଜନ ପ୍ରାୟ 33 କେଜି। ମୁକେଶ ଅମ୍ବାନୀ ଓ ପତ୍ନୀ ନୀତା ଅମ୍ବାନୀ ପ୍ରଭୁଙ୍କ ପାଇଁ ଏ ମୁକୁଟ ଦେଇଥିବା ଚର୍ଚ୍ଚା ହେଉଛି। ଦେଶର ଅନ୍ୟତମ ଶ୍ରେଷ୍ଠ ଧନୀ ତଥା ଉଦ୍ୟୋଗପତି ମୁକେଶ ଅମ୍ବାନୀ ଓ ତାଙ୍କ ପତ୍ନୀ ନୀତା ଅମ୍ବାନୀ ପ୍ରଭୁ ଶ୍ରୀରାମଙ୍କ ପାଇଁ 33 କିଲୋଗ୍ରାମ ଓଜନର ତିନୋଟି ସ୍ୱର୍ଣ୍ଣ ମୁକୁଟ ଦେଇଥିବା ଚର୍ଚ୍ଚା ହେଉଛି। ଏକଥା ମଧ୍ୟ କୁହାଯାଇଛି ଯେ ଅମ୍ବାନୀ ପରିବାର ନିଜ ନାମ ଉଲ୍ଲେଖ ନ କରିବା ପାଇଁ ମଧ୍ୟ କାଳେ ସର୍ତ୍ତ ରଖିଛନ୍ତି। ଅମ୍ବାନୀ ପରିବାର ନିଜ ନାଁ ଉଲ୍ଲେଖ ନ କରିବା ସର୍ତ୍ତରେ ରାମ ମନ୍ଦିର ଟ୍ରଷ୍ଟକୁ କୁଆଡ଼େ କୋଟି କୋଟି ଟଙ୍କା ଦାନ କରିଛନ୍ତି। ଯଦିଓ ଏହି ଦାବିରେ ସତ୍ୟତା ଜଣାପଡ଼ିନାହିଁ, କିନ୍ତୁ ଏକଥା ସତ ବୋଲି ଅନେକ ଲୋକ କହୁଛନ୍ତି। ଏସବୁ ଭିତରେ କିନ୍ତୁ ଏହି ତିନି ସୁନା ମୁକୁଟକୁ ନେଇ ଚର୍ଚ୍ଚା ଜୋର ଧରିଛି, ଆଉ ଯାହାର ଓଜନ 33 କେଜି। ହଁ, 33 କେଜି ଓଜନର ତିନୋଟି ସୁନା ମୁକୁଟ ଦେଇଛନ୍ତି ମୁକେଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀ। ଦର୍ଶକ ବନ୍ଧୁ, ଈଶ୍ୱର ଆମକୁ ସବୁ କିଛି ଦେଇଛନ୍ତି। ଆମେ ଈଶ୍ୱରଙ୍କୁ କିଛି ଦେଇଛେ ବୋଲି ଭାବିବା ତାହା ଭୁଲ ହେବ। ସେଥିପାଇଁ ତ ସେ ଏମିତି କିଛି ସର୍ତ୍ତ ରଖିଥିବା ଚର୍ଚ୍ଚା ହେଉଛି। ଈଶ୍ୱରଙ୍କ ପ୍ରତି ଥିବା ଅତୁଟ ଆସ୍ଥା, ଭକ୍ତି ଆଉ ଶ୍ରଦ୍ଧାର ସ୍ୱରୂପ ଭାବେ ଆମେ ତାଙ୍କୁ ନିଜ ସାଧ୍ୟ ମୁତାବକ ସମର୍ପଣ କରିଥାଉ। ତାହାକୁ ଦାନ ବୋଲି କହିବା ବି ଭୁଲ ହେବ। ଏହି ଆର୍ତ ବାକ୍ୟରେ ବିଶ୍ୱାସ ରଖିଥିବା କୋଟି କୋଟି ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀରାମ ଏବଂ ତାଙ୍କ ଭବ୍ୟ ମନ୍ଦିରକୁ ମୁକ୍ତ ହସ୍ତରେ ଦାନ କରିଛନ୍ତି। ଅଜସ୍ର ଅର୍ଥ ଏବଂ ଅଗଣିତ ଉପହାର ଆଉ ଦାନ ଦେଖିଲେ ସତରେ ଆଖି ଝଲସିଯିବ। କୋଟି କୋଟି ଟଙ୍କାର ଉପହାର ଆଉ ଟଙ୍କା ମିଳିଛି ରାମ ମନ୍ଦିରକୁ। ଏହା ପ୍ରଭୁ ରାମଙ୍କ ପାଇଁ ଭଲ ପାଇବା। ଏଠି କହି ରଖିବାକୁ ଚାହିଁବୁ, 3 ବର୍ଷ ପୂର୍ବରୁ ରାମ ମନ୍ଦିର ନିର୍ମାଣ ପାଇଁ ଅନୁଦାନ ସଂଗ୍ରହ ଆରମ୍ଭ ହୋଇଥିଲା। ଏ ବିଷୟରେ ସୂଚନା ଦେଇଥିଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2021 ମସିହା ଜାନୁଆରୀ 14 ତାରିଖରେ ରାମ ମନ୍ଦିର ନିର୍ମାଣ ପ୍ରକଳ୍ପରେ ସେ ପ୍ରଥମ ଦାନ କରିଥିଲେ 5 ଲକ୍ଷ 100 ଟଙ୍କା। ଏହା ପରଠାରୁ ଦେଶ ବିଦେଶର ନାନା ପ୍ରାନ୍ତରୁ ଅନୁଦାନ ଆସିବା ଆରମ୍ଭ ହୋଇଥିଲା, ଯେଉଁ ଆଧାରରେ ଏବେ କୋଟି କୋଟି ଟଙ୍କା ଆସୁଛି। ଏବେ ଶୁଣିବାକୁ ମିଳୁଛି, 5000 କୋଟି ଟଙ୍କାରୁ ଅଧିକ ଅର୍ଥ ଅନୁଦାନ ହିସାବରେ ଜମା ହୋଇଛି ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି। Bureau report, ATV Odisha live.